କାଲିଠୁ ଆରମ୍ଭ ହେବ ବିଧାନସଭା ବଜେଟ ଅଧିବେଶନ। ବିଜେପି ସରକାରର 8 ମାସ ପରେ ବଜେଟ ଦେଖାଇବ ବିକାଶର ସ୍ପଷ୍ଟ ନକ୍ସା। ଓଡ଼ିଶା ଧନୀ, ଓଡ଼ିଆ ଗରିବ, ଦଶନ୍ଧି ଦଶନ୍ଧି ଧରି ଅଭିଯୋଗ। ମୋହନଙ୍କ ପ୍ରଥମ ବଜେଟ କ'ଣ ଦେବ ସଂକେତ? ଦୁର୍ବଳ ଅର୍ଥନୀତିକୁ ବଳ ଦେବା ପାଇଁ ଖଣିଭିତ୍ତିକ ଶିଳ୍ପ ସହିତ କୃଷି ଓ ପର୍ଯ୍ୟଟନକୁ ବଜେଟରେ ମିଳିପାରେ ଗୁରୁତ୍ୱ। ସେପଟେ ବିଧାୟକ ଦଳ ବୈଠକ ଡାକି ତିନି ରାଜନୈତିକ ଦଳ ଦେଲେ ରଣନୀତି ପ୍ରସ୍ତୁତ। ଅଧିବେଶନ ପୂର୍ବରୁ ପେପରଲେସ୍ ହେଲା ବିଧାନସଭା। କାଗଜ ଧରି ନୁହେଁ, ଏଣିକି ଟ୍ୟାବ୍ରେ ପଢ଼ିବେ ବିଧାୟକ। ବିଧାନସଭାରେ ଜାତୀୟ ଇ ବିଧାନ ଆପ୍ଲିକେସନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 5Tରେ ଟି ଫର୍ ଟେକ୍ନୋଲୋଜିର ହେଉନଥିଲା ବ୍ୟବହାର। ଏବେ ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସି ବିଧାନସଭାରୁ ଆରମ୍ଭ। 7 ମାସ ପରେ ନୂଆ ମୁଖିଆ ପାଇଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ଭକ୍ତଙ୍କୁ ସ୍ୱାଗତ ପାଇଁ ହାତ ଦଳର ସଜବାଜ। ଖସୁଥିବା ଦଳୀୟ ଗ୍ରାଫକୁ ଉପରକୁ ଉଠାଇ ପାରିବେ ତ ନୂଆ ମୁଖିଆ? ଗାନ୍ଧୀ ପରିବାରର ପ୍ରିୟ ଭକ୍ତ କଂଗ୍ରେସକୁ କରିପାରିବେ ତ ଲୋକଙ୍କ ପ୍ରିୟ? ପୁଅ ହେଲେ 10,000 ଓ ଝିଅ ଜନ୍ମ ହେଲେ ମିଳିବ 12,000 ଟଙ୍କା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ବାଟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅପପୁଷ୍ଟି। ଗର୍ଭବତୀ ଓ ଶିଶୁଙ୍କ ରକ୍ତହୀନତା ପଛରେ ମଧ୍ୟ କାରଣ ଦୁର୍ବଳ ଆର୍ଥିକ ସ୍ଥିତି। ମମତା ଓ ପିଏମ୍ ମାତୃବନ୍ଦନା ଯୋଜନା ମିଳିତ ଭାବେ ଲାଗୁ ପରେ ରାଜ୍ୟରେ ବଦଳିବ ଚିତ୍ର। 87 ବର୍ଷ ବୟସରେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ଦେହାନ୍ତ। ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆସନ୍ତାକାଲି ପାର୍ଥିବ ଶରୀରକୁ ଦିଆଯିବ ଜଳସମାଧି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅର୍ଘ ସହିତ ବାଣ୍ଟିଥିଲେ ମଧୁର ଅନୁଭୂତି। ମାଘ ପୂର୍ଣ୍ଣିମାରେ ମହାକୁମ୍ଭ ମେଳାରେ ପ୍ରବଳ ଭିଡ଼। ପ୍ରୟାଗରାଜ ସଙ୍ଗମରେ ବୁଡ଼ ପକାଇଲେ ପ୍ରାୟ 2 କୋଟି ଶ୍ରଦ୍ଧାଳୁ। ପ୍ରଥମେ ନାଗା ସାଧୁଙ୍କ ଆଖଡ଼ା ସ୍ନାନ ପରେ ଅନ୍ୟାନ୍ୟ ଆଖଡ଼ା ଓ ସାଧୁସନ୍ଥ କଲେ ପବିତ୍ର ସ୍ନାନ। ମହାକୁମ୍ଭରେ ପର୍ଯ୍ୟନ୍ତ ପ୍ରାୟ 50 କୋଟି ଶ୍ରଦ୍ଧାଳୁ ପକାଇଲେଣି ବୁଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।